ନମସ୍କାର, ମୁଁ ମିନତୀ ସାହୁ, ମୋ ମା ରୋଷେଇକି ଆପଣଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପରିବା ଚୋପାର ଗୁପ୍ତା। ପରିବା ଚୋପାର ଗୁପ୍ତା ପ୍ରସ୍ତୁତ ପାଇଁ କିଛି ସାମଗ୍ରୀ ନେଇଛି। କିଛି କଞ୍ଚା ଲଙ୍କା ଚୁନା ଚୁନା କରି କାଟି ଦେଇଛି, ଖଣ୍ଡେ ଅଦା ଚୁନା ଚୁନା କରି କାଟି ଦେଇଛି, ଗୋଟିଏ ରସୁଣ ଚୁନା ଚୁନା କରି କାଟି ଦେଇଛି, ଗୋଟିଏ ବଡ଼ ପିଆଜକୁ ଚୁନା ଚୁନା କରି କାଟି ଦେଇଛି, କିଛି ଲୁଣ, କିଛି ବେସନ, କିଛି କର୍ଣ୍ଣଫ୍ଲାୱାର, କିଛି ଭୁସରଙ୍ଗ ପତ୍ର, କିଛି ଧନିଆ ପତ୍ର ଓ ରିଫାଇନ୍ ତେଲ। ପରିବାରୁ କିଛି ଜହ୍ନି ଚୋପା, କିଛି କଖାରୁ ଚୋପା, କିଛି ଆଳୁ ଚୋପା ନେଇଛେ। ଆସନ୍ତୁ ପ୍ରସ୍ତୁତ କରିବା କିଛି ପରିବା ଚୋପାର ଗୁପ୍ତା।
ପରିବା ଚୋପା ଗୁପ୍ତା ପାଇଁ ଯେଉଁ ପରିବା ଚୋପା ନେଇଥିଲି, ତାକୁ ପାଣି ପକାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆସନ୍ତୁ ଗୋଟେ ପାତ୍ରରେ ପକାଇଦେବା।
ସେଥିରେ କଟା ହୋଇଥିବା ଅଦାକୁ ପକାଇଦେବା, କଟା ହୋଇଥିବା ରସୁଣକୁ ପକାଇଦେବା, କଟା ହୋଇଥିବା ପିଆଜକୁ ବି ପକାଇଦେବା, କିଛି ଲୁଣ ପକାଇଦେବା, ବେସନ ପକାଇଦେବା, କର୍ଣ୍ଣଫ୍ଲୋର ପକାଇଦେବା, ଭୁସରଙ୍ଗ ପତ୍ର ପକାଇଦେବା, କିଛି ଧନିଆ ପତ୍ର ପକାଇଦେବା, କିଛି ଲଙ୍କା ପକାଇଦେବା ଓ ଅଳ୍ପ ପାଣି ଦେଇ ଚକୁଡ଼ି ଦେବା। ଦେଖନ୍ତୁ, ଏହିପରି କାଠୁଆ କାଠୁଆ କରି ସବୁର ମିଶ୍ରଣକୁ ଚକଡ଼ି ଦେବା। ଆସନ୍ତୁ ପ୍ରସ୍ତୁତ କରିବା ପରିବା ଚୋପାର ଗୁପ୍ତା। ଏବେ ଗ୍ୟାସ୍ ଲଗାଇଦେବା। କଡ଼େଇ ବସେଇ କିଛି ତେଲ ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ବୁଲାଇ ପକାଇଦେବା। ଏବେ ତେଲ ଗରମ ହୋଇ ଆସିଲାଣି। ଏହିପରି ଭାବରେ ଗୋଲ ଗୋଲ କରି ପକାଇ ଦିଅନ୍ତୁ। ଆସନ୍ତୁ ଏବେ ଓଲଟେଇ ଦେବା। ଦେଖନ୍ତୁ, ଗୋଟିଏ ପଟ ଲାଲ ହୋଇ ଆସିଲାଣି। ଅନ୍ୟ ଗୋଟିଏ ପଟ ଲାଲ ହୋଇ ଆସିଲେ ତାକୁ ଛାଣିଦେବା। ଏବେ ଗୁପ୍ତା ହୋଇ ଆସିଲାଣି। ତାକୁ ଗୋଟିଏ ପାତ୍ରକୁ ଛାଣି ଦିଅନ୍ତୁ। ଏହିପରି ସବୁ ଆଣକୁ ଛାଣିଦେବା। ଏବେ ପ୍ରସ୍ତୁତ ହୋଇଗଲା ପରିବା ଚୋପାର ଗୁପ୍ତା। ଟମାଟର ସସ୍, ଧନିଆ ପତ୍ର, କଞ୍ଚା ଲଙ୍କା ଓ ପିଆଜ ଦେଇ ଗାର୍ନିସିଂ କରିଦିଅନ୍ତୁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ।
ଏବଂ ମୋ ମା ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।